Jay Jagannath. Welcome to my YouTube channel Raut Sir Classes. ଆଜିର କ୍ଲାସ୍ରେ ଆମେ OTET ପରୀକ୍ଷା 2025ର ବୋଥ୍ ପେପର୍ 1 ଆଉ ପେପର୍ 2ର ଓଡ଼ିଆ ବ୍ୟାକରଣର ରୂଢ଼ି ଆଉ ଲୋକବାଣୀର କ୍ଲାସ୍ଟି କରିବା। ସବୁ କୋଶ୍ଚିନ୍ ଗୁଡ଼ିକ ଏଇଥିରୁ ହିଁ ଆସିବ। ତୁମମାନଙ୍କର ପେପର୍ 1ରେ ହେଉ ବା ପେପର୍ 2ରେ ଯେଉଁ ବି କୋଶ୍ଚିନ୍ ଆସିବ, ଏଇଥିରୁ ହିଁ ଆସିବ। ଯେହେତୁ ଆମେ ରୂଢ଼ି ଯାହା ବି ଯେତେ ବି ଆମର ରୂଢ଼ି ଆଉ ଲୋକବାଣୀ ଅଛି, ଆମେ ଗୋଟେ କ୍ଲାସ୍ରେ ଏଗୁଡ଼ିକ ସବୁ କମ୍ପ୍ଲିଟ୍ କରିବା। ନିହାତି ତୁମର ରୂଢ଼ି ଆଉ ଲୋକବାଣୀରେ ଦୁଇଟା କୋଶ୍ଚିନ୍ ଆସୁଛି, ବେଶୀ ନୁହେଁ, ଦୁଇଟା କୋଶ୍ଚିନ୍ ଆସୁଛି। ତ ଦୁଇଟା କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଯଦି ଯେମିତି ଠିକ୍ ଦେଇପାରିବେ, ସେଇ ହିସାବରେ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇଥିରୁ ହିଁ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଏକ୍ଜାମ୍ ତ ଆମର ଆଉ ବେଶୀ ଦିନ ନାହିଁ, ଯେହେତୁ 17/12, ଯେଉଁଟାକି ଡିସେମ୍ବର 17ରେ ଏକ୍ଜାମ୍ ହେବ। ଆଜି ତ ହେଲାଣି 4 ତାରିଖ, ଆଉ ସମୟ ନାହିଁ ଆମ ପାଖରେ। ଯେତେ ଶୀଘ୍ର ଆମେ ସିଲାବସ୍ ୱାଇଜ୍ ସବୁ MCQ ଗୁଡ଼ିକ ଡିସ୍କସନ୍ କରିଦେବା। ପୂର୍ବରୁ ଆମେ ସୋସିଆଲ୍ ଷ୍ଟଡ଼ିଜ୍ର ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଆଉ ଜୋଗ୍ରାଫିର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ। ଆଉ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ବି ଲର୍ଣ୍ଣିଂ ଚାପ୍ଟର ଉପରେ ବି କ୍ଲାସ୍ ବହୁତ ଗୁଡ଼ିଏ କରିଛେ, ଚ୍ୟାନେଲରେ ଯାଇକି ଦେଖନ୍ତୁ। ତ ଆଜିର କ୍ଲାସ୍ରେ ଓଡ଼ିଆ ବ୍ୟାକରଣରେ ଆମର ଯେଉଁ ରୂଢ଼ି ଆଉ ଲୋକବାଣୀ ରହିଛି, ତା'ର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ। ତ ଫାଷ୍ଟ କୋଶ୍ଚିନ୍ ଦେଲା ଯେ ଅରଣ୍ୟ ରୋଦନ ଏହି ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅରଣ୍ୟରେ କାନ୍ଦିବା, ବଣ ଜଙ୍ଗଲରେ ବସି କାନ୍ଦିବା, ନା ଘଞ୍ଚ ଅରଣ୍ୟରେ ରୋଦନ କରିବା, ନା ବୃଥା ଚେଷ୍ଟା? ତ ଅରଣ୍ୟ ରୋଦନର ଅର୍ଥ କ'ଣ ନା ଆମର ବୃଥା ଚେଷ୍ଟା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ କ'ଣ ଦେଲା ନା ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅଣ୍ଟାକୁ ବାନ୍ଧିବା, ଅଣ୍ଟାରେ କାନି ଗୁଡ଼ାଇବା, ଦୟାର ପାତ୍ର ହେବା ନା ସାହସ କରିବା? ଅଣ୍ଟା ଭିଡ଼ିବାର ଅର୍ଥ ହେଉଛି କ'ଣ ନା ସାହସ କରିବା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ଯଦି ବି ଆପଣମାନେ ରୂଢ଼ି ବା ଲୋକବାଣୀ ପଢ଼ିଛନ୍ତି, ତ ଏଇ କ୍ଲାସ୍ରେ ଆପଣମାନଙ୍କର ରିଭିଜନ୍ ବି ହେଇଯିବ। ତ 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? ମୂଲ୍ୟହୀନ କଥା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ମୂଲ୍ୟହୀନ କଥା, ଅଲଣା କଥା, ଅଦରକାରୀ କଥା, ଅଲୋଡ଼ା କଥା ନା ମିଛ କଥା? ତ ମୂଲ୍ୟହୀନ କଥା କ'ଣ ହେବ ନା ଆମର ଅଲଣା କଥା ହେବ। ମୂଲ୍ୟହୀନ କଥା ଯେଉଁଟାକି ରୂଢ଼ି, କେଉଁ ରୂଢ଼ି? ଅଲଣା କଥା। ତାପରେ କୋଶ୍ଚିନ୍, ଅକଲ ଗୁଡ଼ୁମ। ଏଇଥିରୁ ହିଁ ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆ ବାହାରୁ କିଛି ବି କୋଶ୍ଚିନ୍ ଆସିବନି। ଦେଖିବ, ଏକ୍ଜାମ୍ ସରିଲା ପରେ ଭିଡ଼ିଓଟି ଦେଖିବ, ଆରିଧିରୁ ହିଁ କୋଶ୍ଚିନ୍ ତୁମର ଆସିଥିବ। ସେଥିପାଇଁ ପୂର୍ବରୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ଯାଆନ୍ତୁ, ଯେମିତି ରୂଢ଼ି ଆଉ ଲୋକବାଣୀରେ ଯାହା ବି କୋଶ୍ଚିନ୍ ଆସିବ ଭୁଲ ନ ହୁଏ। ତ 4 ନମ୍ବର କୋଶ୍ଚିନ୍ ଦେଲା ଯେ ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧିହୀନତା, ପ୍ରଖର ବୁଦ୍ଧି, ବୁଦ୍ଧି ହଜିଯିବା, ବୁଦ୍ଧି ଚଢ଼ିବା। ତ ଆଉ ଗୋଟେ କଥା ମୁଁ କହୁଛି, ଏଇଥିରେ ଯେଉଁଟା ମୁଁ ଅପସନ୍ ପଢ଼ୁଛି, ଉତ୍ତର ତ ଏଇ ଚାରିଟା ଅପସନ୍ ଭିତରେ ହିଁ ଅଛି, କିନ୍ତୁ ଏଇ ଯେଉଁ ଚାରିଟା ଅପସନ୍ରୁ ଉତ୍ତରକୁ ଛାଡ଼ିକି ଆଉ ତିନିଟା ଯେଉଁ ଦେଇଛି, ଏଇ ଅପସନ୍ ଏକ୍ଜାମ୍ରେ ନଥିବ। ଉତ୍ତର ତ ଥିବ, କିନ୍ତୁ ଅପସନ୍ ଚେଞ୍ଜ ହେଇଯାଇଥିବ, ଯେଉଁଟାକି ତୁମମାନଙ୍କୁ କନଫ୍ୟୁଜ୍ କଲା ଭଳିଆ ଅପସନ୍ ଦେଇଥିବ। ତୁମେ ଭୁଲଟାକୁ ହିଁ ବାଛିକି ଆନ୍ସର୍ ଦେଇଦେଇକି ପଳେଇ ଆସିବ। ସେଥିପାଇଁ ଭଲ ଭାବରେ ଆନ୍ସର୍ଟା ଜାଣ। ଅପସନ୍ ତ ଯେତେ ପରୀକ୍ଷା ହେବ ଅପସନ୍ ଚେଞ୍ଜ କରିଦେବେ ସେମାନେ, କିନ୍ତୁ ଆନ୍ସର୍ ଗୋଟିଏ। ଠିକ୍ ଅଛି? ହଁ, ତାପରେ ଆର ଆନ୍ସର୍ କ'ଣ ହେବ? ସି, ବୁଦ୍ଧି ହଜିଯିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବୁଦ୍ଧି ହଜିଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ପ୍ରତିହିଂସା ପରାୟଣ ହେବା, ଅକସ ରଖିବା, ଅକଲ ରଖିବା, ଅକଲ ଗୁଡ଼ୁମ ହେବା ନା ଅକଲ ସଲାମି? ତ ପ୍ରତିହିଂସା ପରାୟଣ ହେବା ଏଇଟା କେଉଁ ରୂଢ଼ି ବ୍ୟବହାର କରାଯାଏ ନା ଆମର ଅପସନ୍ ଏ, ଯେଉଁଟାକି ଅକସ ରଖିବା। ତାପରେ କୋଶ୍ଚିନ୍ କ'ଣ ଦେଲା? ଅହି ନକୁଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଏ? ସାପ ଓ ନେଉଳର ଯୁଦ୍ଧ, ସାପର ପରାଜୟ, ନେଉଳର ବିଜୟ, ଘୋର ଶତ୍ରୁତା। ତ ଅହି ନକୁଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଏ ନା ଆମର ଘୋର ଶତ୍ରୁତାକୁ ବୁଝାଇଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା ଯେ ଆଖି ଦେଖାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା, ଆଖି ଦେବା, ଆକଟ କରିବା, ଆଖି ଖୋଲିବା। ତ ଆଖି ଦେଖାଇବା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ନା ଆମର ଆକଟ କରିବା। ଆଖି ଦେଖାଇବାର ଅର୍ଥ ହେଉଛି ଆକଟ କରିବା। ନେକ୍ସଟ କୋଶ୍ଚିନ୍ ଦେଲା, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଆକାଶର କୁସୁମ, ପାରିଜାତ ଫୁଲ, ଅସମ୍ଭବ କଥା, ସୁନ୍ଦର ପରିବେଶ। ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ ହେଉଛି କ'ଣ? ନା ଆମର ଅସମ୍ଭବ କଥା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଅସମ୍ଭବ କଥା। ତାପରେ କୋଶ୍ଚିନ୍ ଦେଲା, ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଆଖି ବନ୍ଦ କରିବା, ଆଖି ଖୋଲିବା, ମରିଯିବା, ଆଖିରେ ଦେଖି ନ ପାରିବା। ତ ଆଖି ବୁଜିବାର ଅର୍ଥ କ'ଣ? ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୁଏ? ନା ଆମର ମରିଯିବା। ଆଖି ବୁଜିବା ମାନେ କ'ଣ? ନା ମରିଯିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା ଯେ ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଉଠିଆ ଖାଇବା, ଉଠି ଆସି ଖାଇବା, ଉଠି ସାରି ଖାଇବା, ନା ମାଗଣା ଖାଇବା, ନା ପଡ଼ିଆ ଜମିରେ ଖାଇବା। ତ ଉଠିଆ ଖାଇବା ମାନେ ଅର୍ଥ ହେଉଛି କ'ଣ? ନା ମାଗଣା ଖାଇବା। ଉଠିଆ ଖାଇବା ମାନେ ମାଗଣା ଖାଇବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ତ କୋଶ୍ଚିନ୍ ଦେଲା, ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖିକି ଧୂଳି ଫିଙ୍ଗିବା, ଠକିବା, ଚକଚକ ଦିଶିବା, ଭଲ ଜିନିଷ ଦେବା। ଆଖିରେ ଧୂଳି ଦେବା ଅର୍ଥ ହେଉଛି କ'ଣ? ନା ଆମର ଠକିବା। ଆଖିରେ ଧୂଳି ଦେବାର ଅର୍ଥ ହେଉଛି ଠକିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? କେଉଁ ଗାଈର ଗୋବର, କୂପମଣ୍ଡୁକ, ଏ ଘର ମାଉସୀ ସେ ଘର ପିଉସୀ, ଢୋକେ ପିଇ ଦଣ୍ଡେ ଜି। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିର ଅର୍ଥ ହେଉଛି କ'ଣ? ନା ଆମର କୂପମଣ୍ଡୁକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, କୂପମଣ୍ଡୁକ। ତାପର ନେକ୍ସଟ କୋଶ୍ଚିନ୍, ସୁଯୋଗକୁ ଅପେକ୍ଷା କରିବା। ସୁଯୋଗକୁ ଅପେକ୍ଷା କରିବା ଏହି ଅର୍ଥଟି କେଉଁ ରୂଢ଼ିର? ଓର ଉଣ୍ଡିବା, ଓର ଦେଖିବା, ଓକର ଖୋଳିବା, ଓଧ ଧରାଇବା। ସୁଯୋଗକୁ ଅପେକ୍ଷା କରିବାର ଅର୍ଥ ହେଉଛି ଆମର ଓର ଉଣ୍ଡିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା, ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତକୁ ଧରିବା, ବିବାହ କରିବା, ହାତକୁ ଜୋରରେ ଧରିବା ନା ପ୍ରଶ୍ରୟ ଦେବା। ହାତ ଧରିବାର ଅର୍ଥ ହେଉଛି କ'ଣ? ନା ଆମର ବିବାହ କରିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ସର୍ବନାଶ କରିବା ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? କାନନାକ ଧରିବା, କରଡ଼ି ଜଳିବା, କଳାକନା ବୁଲାଇବା, କାଠ ହୋଇଯିବା। ତ ସର୍ବନାଶ କରିବାର ଅର୍ଥ ହେଉଛି କ'ଣ? ନା ଆମର କଳାକନା ବୁଲାଇବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଲା ଯେ ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା, ସର୍ବନାଶ ହେବା, ଚିନ୍ତିତ ହେବା, ମନେ ପକାଇବା। ଗାଲରେ ହାତ ଦେବା ଏହି ରୂଢ଼ିଟିର ଅର୍ଥ କ'ଣ? ଚିନ୍ତିତ ହେବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଚିନ୍ତିତ ହେବା। ତାପର କୋଶ୍ଚିନ୍ ଦେଲା ଯେ ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୋବରର ତିଆରି ଗଣେଶ, ମୂଲ୍ୟହୀନ କଥା, ଗଜ ମୂର୍ଖ, ଗଣେଶଙ୍କ ପରି ପାଠୁଆ। ଆନ୍ସର୍ କ'ଣ ହେବ? ଗୋବର ଗଣେଶର ଅର୍ଥ କ'ଣ? ଗଜ ମୂର୍ଖ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଗଜ ମୂର୍ଖ। ତାପର କୋଶ୍ଚିନ୍, ଚିତା କାଟିବା। ଚିତା କାଟିବା ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଆତ୍ମସାତ କରିବା, ଠକିବା, ଲୁଚେଇବା, ଶତ୍ରୁ ହେବା। ଚିତା କାଟିବା ଏହି ରୂଢ଼ିର ଅର୍ଥ କ'ଣ? ନା ଆମର ଠକିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଠକିବା। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଜିରାରୁ ଶିରା କାଢ଼ିବା ଏହାର ଅର୍ଥ କ'ଣ?
ଟିକିନିଖି ପରୀକ୍ଷା କରିବା, ସମ୍ମୁଖୀନ ହେବା, ସବୁବେଳେ ଦୋଷ ବାଛିବା, ଖୁବ୍ ଆପଣାର ହେବା। ଜିରାରୁ ଶିରା କାଢ଼ିବାର ଅର୍ଥ ହେଉଛି କ'ଣ ନା ଆମର ସବୁବେଳେ ଦୋଷ ବାଛିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା, ଝାଳବୁହା ଧନ ଏହା କେଉଁ ଅର୍ଥକୁ ବୁଝାଏ? ଯେଉଁ ନୋଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ଝାଳ ବୋହିଲେ ଧନ ଲାଭ ହୁଏ, କଷ୍ଟ ଉପାର୍ଜିତ ଧନ। ତ ଝାଳ ବୁହା ଧନ ଅର୍ଥ କ'ଣ? ଆମର କଷ୍ଟ ଉପାର୍ଜିତ ଧନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କଷ୍ଟ ଉପାର୍ଜିତ ଧନ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଛାତି ପଥର କରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ମଜବୁତ କରିବା, ସହିବା, ଓଜନ ସହିବା, ଖାଇବା। ଛାତି ପଥର କରିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଆମର ସହିବା ଅର୍ଥରେ ବ୍ୟବହୃତ ହୋଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ କ'ଣ ଦେଲା ଦେଖିବା। କୋଶ୍ଚିନ୍ ଦେଲା ଯେ ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏ ଯେଉଁ ଠ ବୁଲିଗଲାଣିଟି କେଉଁ ଅର୍ଥକୁ ପ୍ରକାଶ କରେ ଦେଖିବା। ଅପସନ୍ରେ କ'ଣ ଦେଲା ନା ବଢ଼ି ଗଲାଣି, କମିଗଲାଣି, ସବୁ ଶେଷ ହେଲାଣି, ଯେତିକି ସେତିକି ଅଛି। ଠ ବୁଲିଗଲାଣି ଅର୍ଥ କ'ଣ ନା ଆମର ସବୁ ଶେଷ ହେଇଗଲାଣି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସବୁ ଶେଷ ହେଲାଣି। ତାପର କୋଶ୍ଚିନ୍ ଦେଖିବା। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଘର ଢିଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା, ସଂସାର ଡୁବିଯିବା। ତ ଉତ୍ତର କ'ଣ ହେବ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଢୋଲ ଭିତରେ ମୂଷା। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବାର ଅର୍ଥ ହେଉଛି ଢୋଲ ଭିତରେ ମୂଷା। ତାପର କୋଶ୍ଚିନ୍ କ'ଣ ଦେଲା? ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ ହେଉଛି କ'ଣ? ସର୍ବନାଶ ହେବା, ପାଞ୍ଜିରେ ସ୍ଥାନ ପାଇବା, ମୃତ୍ୟୁ ହେବା, ପାଞ୍ଜିରୁ ନାଁ କାଟିବା। ତିନି ପାଞ୍ଜିରୁ ଯିବା ଅର୍ଥ କ'ଣ ନା ଆମର ସର୍ବନାଶ ହେବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ପରିହାସ କରିବା, ଦାନ୍ତକୁ ରୋଗ ହେବା। ତ ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? କ'ଣ ନା ପରିହାସ କରିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ପରିହାସ କରିବା। ତାପର କୋଶ୍ଚିନ୍ ଦେଲା ଯେ ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ଦାନ୍ତ ଦେଖାଇବା, ଦାଉ ସାଧିବା, ଦାନା ମାରିବା, ତାଉ ଦେଖାଇବା। ଉତ୍ତର କ'ଣ ହେବ? ପ୍ରତିଶୋଧ ନେବାର ଅର୍ଥ କ'ଣ? କ'ଣ ନା ଦାଉ ସାଧିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ନାଁ ପକାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖେଇବା। ତ ନାଁ ପକାଇବା ଅର୍ଥ କ'ଣ? ନାଁ ପକାଇବା ଅର୍ଥ ରୂଢ଼ିର ଅର୍ଥ ହେଉଛି ଦୁର୍ନାମ ଅର୍ଜନ କରିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦୁର୍ନାମ ଅର୍ଜନ କରିବା। ତାପର କୋଶ୍ଚିନ୍ ଦେଖିବା। ନାକ ଛିଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ସୁଁ କରିବା, ଘୃଣା କରିବା, କିଛି କହିବା ନା ଶୁଣିବା। ନାକ ଛିଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? କେଉଁ ଅର୍ଥକୁ ନା ଘୃଣା କରିବା ଅର୍ଥକୁ ପ୍ରକାଶ କରିଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନର ଅର୍ଥ କ'ଣ? ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ନାଟରେ ଶ୍ରେଷ୍ଠ ଚରିତ୍ର, ନାଟକର ଗୌଣ ଚରିତ୍ର, ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନର ଅର୍ଥ ହେଉଛି କ'ଣ ନା ଅନର୍ଥର ମୂଳ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଅନର୍ଥର ମୂଳ। ତାପର କୋଶ୍ଚିନ୍ ଦେଖିବା।
ନେଡ଼ିଗୁଡ଼ କହୁଣିକି ବୋହିଯିବା ବା ବୋହିବା। ନେଡ଼ିଗୁଡ଼ କହୁଣିକି ବୋଇବା, ଏହାର ଅର୍ଥ କ'ଣ? ଅଣାୟତ୍ତ ହେବା, ଅଧୀନ ହେବା, ହାତକୁ ଆସିବା, ସ୍ୱାଧୀନ ହେବା। ନେଡ଼ିଗୁଡ଼ କହୁଣିକୁ ବୋହିଯିବାର ଅର୍ଥ ହେଉଛି କ'ଣ ନା ଆମର ଅଣାୟତ୍ତ ହେବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅଣାୟତ୍ତ ହେବା। ତାପର କୋଶ୍ଚିନ୍ ଦେଖିବା। କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କୋରଡ଼ା। ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ମାନେ ପାଲିଙ୍କି ଉପରେ ପାଟଛତାର ଅର୍ଥ କ'ଣ ପଚାରିଛି। ଉନ୍ନତି କରିବା, ଉନ୍ନତି ଉପରେ ଉନ୍ନତି କରିବା, ତଳିତଳାନ୍ତ ହେବା, ପାଟଛତା ତଳେ ବସିବା। ତ ପାଲିଙ୍କି ଉପରେ ପାଟଛତାର ଅର୍ଥ ହେଉଛି କ'ଣ ନା ଆମର ଉନ୍ନତି ଉପରେ ଉନ୍ନତି କରିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରୁଛି? ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ଏ ଯେଉଁ ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ଏଇଟା କେଉଁ ଅର୍ଥକୁ ପ୍ରକାଶ କରେ? ପାଠପଢ଼ା ସରିଲାଣି, ପାଠପଢ଼ା ଆରମ୍ଭ ହେଲାଣି, ପାଠପଢ଼ା ବନ୍ଦ ହେଲାଣି ନା ପାଠପଢ଼ା ଚାଲିଛି? ତ ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ତ ଆନ୍ସର୍ କେଉଁଟା ହେବ ନା ଆମର ଅପସନ୍ ସି, ପାଠପଢ଼ା ବନ୍ଦ ହେଲାଣି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ବଣ ବିଛୁଆତି, ଏହି ପ୍ରବଚନର ଅର୍ଥ କ'ଣ? ବଣର ବିଛୁଆତି, ବିଛୁଆତି ପରି ଗଲୁ କରିବା, ବଣରେ ବିଛୁଆତି ଗଛ ଥାଏ, ଜନ୍ମରୁ ଦୁଷ୍ଟ। ତ ବଣ ବିଛୁଆତିର ଅର୍ଥ ହେଉଛି କ'ଣ ନା ଜନ୍ମରୁ ଦୁଷ୍ଟ। ଅପସନ୍ ସି ହେଉଛି, ସରି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶିତ କରେ? ଫାଙ୍କା ଆବାଜ କରିବା, ଫାଙ୍କା ଫାଙ୍କା ଚାଲିବା, ଠକି ଦେବା, ମିଛ କହିବା। ତ ଫାଙ୍କି ଦେବାର ଅର୍ଥ କ'ଣ? ଫାଙ୍କି ଦେବାର ଅର୍ଥ ହେଉଛି ଠକି ଦେବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଠକି ଦେବା। ତାପର କୋଶ୍ଚିନ୍ ଦେଲା, ଫସର ଫାଟିବା, ଏ ରୂଢ଼ିର ଅର୍ଥ କ'ଣ? ଫସର ଥିବା, ସକାଳ ହେବା, ଜନ୍ମରୁ ଦୁଃଖ, ଆରମ୍ଭ ହେବା। ଫସର ଫାଟିବା ଏ ରୂଢ଼ିର ଅର୍ଥ କ'ଣ? କ'ଣ ନା ଅପସନ୍ ବି, ଯେଉଁଟାକି ସକାଳ ହେବା। ଫସର ଫାଟିବାର ଅର୍ଥ ହେଉଛି ସକାଳ ହେବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ବାଟକୁ ଖୋଳିବା, ନିଜ ରାସ୍ତା ନିଜେ ଦେଖିବା, ବାଟକୁ ହାଣିବା, ଆକଟ କରିବା। ତ ବାଟ କାଟିବାର ଅର୍ଥ ହେଉଛି କ'ଣ ନା ଆମର ନିଜ ରାସ୍ତା ନିଜେ ଦେଖିବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ବାକୁ ବତା, ଏହି ରୂଢ଼ିର ଅର୍ଥ କ'ଣ? ବାକୁ ବତା ଦେଖାଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର କରିବା, ଉପଯୁକ୍ତ ପ୍ରତିକାର କରିବା। ତ ବାକୁ ବତାର ଅର୍ଥ କ'ଣ? ତ ଅପସନ୍ ସି, ସାମାନ୍ୟ ପ୍ରତିକାର କରିବା। ତାପର କୋଶ୍ଚିନ୍ ଦେଲା, କୋଶ୍ଚିନ୍ଟି ଦେଲା, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରବର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଚାଷ ତରତର ବଣିଜ ମଠ, ବାହାଘର ବେଳେ ବାଇଗଣ ରୁଆ, ବୋପାରଣ ଢିଙ୍କି ଗିଳି, ବେଡ଼ି ଉପରେ କୋରଡ଼ା। ତ କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବାର ଅର୍ଥ ହେଉଛି କ'ଣ ନା ଆମର ବାହାଘର ବେଳେ ବାଇଗଣ ରୁଆ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ମାନେ ବିରାଡ଼ି ବୈଷ୍ଣବର ଅର୍ଥ କ'ଣ? ବିରାଡ଼ି ରୂପୀ ବୈଷ୍ଣବ, ବୈଷ୍ଣବ ରୂପୀ ବିରାଡ଼ି, ପ୍ରତାରକ, ଭଣ୍ଡ ତପସ୍ୱୀ। ତ ବିରାଡ଼ି ବୈଷ୍ଣବର ଅର୍ଥ ହେଉଛି କ'ଣ? ଭଣ୍ଡ ତପସ୍ୱୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଭଣ୍ଡ ତପସ୍ୱୀ। ଚୋରକୁ ହାତ କାମୁଡ଼ା ଶିଖାଇବା, ଏହି ରୂଢ଼ିର ଅର୍ଥ କ'ଣ? ଚୋରକୁ ହାତ କାମୁଡ଼ା ଶିଖାଇବା, ଚୋରକୁ ଚାଲାକ କରିବା, ଚୋରକୁ ଧରିବା, ଚୋରକୁ ବାଡ଼େଇବା, ଖସିଯିବାର ବାଟ ଚୋରକୁ ବତାଇବା। ଚୋରକୁ ହାତ କାମୁଡ଼ା ଶିଖାଇବାର ଅର୍ଥ କ'ଣ? କ'ଣ ନା ଖସିଯିବାର ବାଟ ଚୋରକୁ ବତାଇବା। ଚୋରକୁ ହାତ କାମୁଡ଼ିବା ଶିଖାଇବାର ଅର୍ଥ ହେଉଛି ଖସିଯିବାର ବାଟ ଚୋରକୁ ବତାଇବା। ତାପର କୋଶ୍ଚିନ୍ ଦେଖିବା। ବେଡ଼ି ଉପରେ କୋରଡ଼ା, ଏହାର ଅର୍ଥ କ'ଣ? ବେଡ଼ି ଉପରେ କୋରଡ଼ାର ଅର୍ଥ କ'ଣ? ବେଡ଼ିରେ ବାନ୍ଧି ପକାଇବା, କୋରଡ଼ାରେ ମାରି ପକାଇବା, ଦୁଃଖ ଉପରେ ଦୁଃଖ ଦେବା, ଆକର୍ଷଣ କରିବା। ତ ବେଡ଼ି ଉପରେ କୋରଡ଼ାର ଅର୍ଥ କ'ଣ? କ'ଣ ନା ଦୁଃଖ ଉପରେ ଦୁଃଖ ଦେବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଭାଲୁ ଧରାଇବା। ଭାଲୁ ଧରାଇବା ଏହି ରୂଢ଼ିର ଅର୍ଥ କ'ଣ? ଭାଲୁ ପୋଷିବା, ଠକିବା, ବିକିବା, ଭାଲୁ ଶିକାର କରିବା। ତ ଭାଲୁ ଧରାଇବାର ଅର୍ଥ କ'ଣ? କ'ଣ ନା ଠକିବା। ଭାଲୁ ଧରାଇବାର ଅର୍ଥ ହେଉଛି ଠକିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା, ସର୍ବନାଶ ହେବା ଏହି ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ ବା ପ୍ରଯୁଜ୍ୟ? ସର୍ବନାଶ ହେବା, ଭେଳା ବୁଡ଼ିବା, ମୁଣ୍ଡ ଟୁଙ୍ଗାରିବା, ମନ ଘର ଧରିବା, ମୁହଁ ଦେବା। ତ ସର୍ବନାଶ ହେବାର ଅର୍ଥ କ'ଣ? କ'ଣ ନା ଅପସନ୍ ଏ, ଯେଉଁଟାକି ଭେଳା ବୁଡ଼ିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଭେଳା ବୁଡ଼ିବା। ତାପର କୋଶ୍ଚିନ୍ ଦେଲା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହା କେଉଁ ଅର୍ଥକୁ ବୁଝାଇଥାଏ? ମୁଣ୍ଡରୁ ଝାଳ ବୋହିବା, କଠିନ ପରିଶ୍ରମ କରିବା, ଅଧିକ ଧନ ରୋଜଗାର କରିବା, ମୁଣ୍ଡର ଝାଳ ଆଣି ତୁଣ୍ଡରେ ପୂରାଇବା। ତ ମୁଣ୍ଡ ଝାଳ ତୁଣ୍ଡରେ ମାରିବାର ଅର୍ଥ ହେଉଛି କ'ଣ? କ'ଣ ନା କଠିନ ପରିଶ୍ରମ କରିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ଭିକ ମାଗିବା ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ହାତ ବାରିଶ, ହାତ ପତାଇବା, ହାତ ଶଙ୍ଖା ଦର୍ପଣ, ହାତ ଦେବା। ତ ଆନ୍ସର୍ ହେଉଛି ହାତ ପକାଇବା, ସରି, ହାତ ପତେଇବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭିକ ମାଗିବାର ଅର୍ଥ ହେଉଛି କ'ଣ ନା ହାତ ପତେଇବା। ତାପର କୋଶ୍ଚିନ୍ ଦେଲା, ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? ଢୋକେ ପିଇ ଦଣ୍ଡେ ଜି, ଢୋକେ ପିଇ ରହିବା, କଷ୍ଟେ ମଷ୍ଟେ ବଞ୍ଚି ରହିବା, ବଞ୍ଚିବାକୁ ଢୋକେ ମାତ୍ର ଲୋଡ଼ା, ଦଣ୍ଡେ ରହିବାକୁ ଚେଷ୍ଟା କରିବା। ତ ଢୋକେ ପିଇ ଦଣ୍ଡେ ଜି ଏହି ଲୋକବାଣୀଟିର ଅର୍ଥ ହେଉଛି କ'ଣ? କ'ଣ ନା ଆମର କଷ୍ଟେ ମଷ୍ଟେ ବଞ୍ଚି ରହିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ଓଟ ମୁହଁରେ ଜିରା, ଓଟ ମୁହଁରେ ଜିରା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଓଟକୁ ଜିରା ଖାଇବାକୁ ଦେବା, ଜିରା ଖାଇବାକୁ ଓଟ ଭଲ ପାଏ, ବେଶୀ ଖାଇବା ଲୋକଙ୍କୁ କମ୍ ଦେବା, ଓଟକୁ ଜିରା ଦେବା। ତ ଓଟ ମୁହଁରେ ଜିରାର ଅର୍ଥ କ'ଣ? କ'ଣ ନା ବେଶୀ ଖାଇବା ଲୋକକୁ କମ୍ ଦେବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ଏହି ଅର୍ଥ ପାଇଁ କେଉଁ କଥା କୁହାଯାଏ? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବାର ଅର୍ଥ କ'ଣ? ଜୋର ଜାର ମୁଲକ ତାର, ବଡ଼ ଲୋକକୁ ଉତ୍ତର ନାହିଁ, ଗାଁ କନିଆ ସିଘାଣି ନାକି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବାର ଅର୍ଥ ହେଉଛି କ'ଣ? କ'ଣ ନା ଗାଁ କନିଆ ସିଗାଣି ନାକି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ବୃଥାରେ ପରିଶ୍ରମ କରିବା ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? କୁହୁଡ଼ି ପହଁରିବା, ଅହନ୍ତା କରିବା, ଧୂଆଁ ଧରିବା, କପା ଖାଇଲେ ପଶିବା। କ'ଣ ଏହାର ଆନ୍ସର୍ ହେବ? ବୃଥାରେ ପରିଶ୍ରମ କରିବା। କ'ଣ ହେବ? କୁହୁଡ଼ି ପହଁରିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, କୁହୁଡ଼ି ପହଁରିବା। ତାପର କୋଶ୍ଚିନ୍, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର କରିବା, ଅନ୍ଧକୁ ବାଟ ଦେଖାଇବା। ଅନ୍ଧ ବୁଝାମଣା କ'ଣ ଅର୍ଥ କ'ଣ? କ'ଣ ନା ଅନ୍ୟାୟ ବିଚାର କରିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅନ୍ୟାୟ ବିଚାର। ତାପର କୋଶ୍ଚିନ୍ ଦେଲା, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ କ'ଣ? ନିଜର ଲୋକ ଶତ୍ରୁ ଆଚରଣ କରିବା, ଅଣ୍ଟିର ଛୁରୀକୁ ତଣ୍ଟି କାଟିବାକୁ ବ୍ୟବହାର କରିବା, ତଣ୍ଟି କାଟିବାକୁ ଅଣ୍ଟିରେ ଛୁରୀ ଲୁଚେଇ ରଖିବା, ଶତ୍ରୁକୁ ସଂହାର କରିବା। ଅଣ୍ଟି ଛୁରୀ ତଣ୍ଟି କାଟେର ଅର୍ଥ କ'ଣ? ଏଇ ଲୋକବାଣୀର ଅର୍ଥ କ'ଣ? କ'ଣ ନା ନିଜର ଲୋକ ଶତ୍ରୁ ଆଚରଣ କରିବା। ଅଣ୍ଟି ଛୁରୀ ତଣ୍ଟି କାଟର ଅର୍ଥ ହେଉଛି ନିଜର ଲୋକ ଶତ୍ରୁ ଆଚରଣ କରିବା। ତାପର କୋଶ୍ଚିନ୍ କ'ଣ ଦେଲା? ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ? ଅଠା କାଠିରେ ପଡ଼ିବା, ଗୋଠ ଖଣ୍ଡିଆ, ଅଧର୍ମ ବିତ୍ତ ବଢ଼େ ବହୁତ, ଅଦା ବେପାରୀର ଜାହାଜ ମୂଲ। ଅନଧିକାର ଚର୍ଚ୍ଚାର ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୋଇଥାଏ? ଅପସନ୍ ଡି, ଯେଉଁଟାକି ଅଦା ବେପାରୀର ଜାହାଜ ମୂଲ। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ଆୟ ଦେଖି ବ୍ୟୟ, ଏହି ଲୋକବାଣୀର ଅର୍ଥ କ'ଣ? ଆୟ ଦେଖି ବ୍ୟୟର ଅର୍ଥ କ'ଣ? ଆୟ ବଢ଼ାଇବା, ବ୍ୟୟ କମାଇବା, ମିତବ୍ୟୟୀ ହେବା, ଆୟ ବ୍ୟୟ ସମାନ ରଖିବା। ଆୟ ଦେଖି ବ୍ୟୟର ଅର୍ଥ କ'ଣ? କ'ଣ ନା ଅପସନ୍ ସି, ଯେଉଁଟାକି ମିତବ୍ୟୟୀ ହେବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ଆଲୋ ମାଉସୀ ଜଡ଼ ପଇସା, ଏ ଲୋକବାଣୀର ଅର୍ଥ କ'ଣ? ଅର୍ଥ ହିଁ ସବୁର ମୂଳ, ମାଉସାକୁ ଅର୍ଥ ମାଗିବା, ପଇସାକୁ ଜଡ଼ ବୋଲି ମନେ କରିବା, ଦେଖି ଚାହିଁ ଖର୍ଚ୍ଚ କରିବା। ଆଲୋ ମାଉସୀ, ସରି, ଆଲୋ ମଉସା ଜଡ଼ ପଇସା। ଉତ୍ତରଟି ହେଉଛି କ'ଣ? ଆଲୋ ମଉସା ଜଡ଼ ପଇସାର ଅର୍ଥ ହେଉଛି କ'ଣ ନା ଆମର ଅର୍ଥ ହିଁ ସବୁର ମୂଳ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅର୍ଥ ହିଁ ସବୁର ମୂଳ। ତାପର କୋଶ୍ଚିନ୍, ନିଜ ସାନ ସମ୍ମାନକୁ ନିଜେ, ସରି, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ କେଉଁ ଲୋକବାଣୀ ପ୍ରଯୁଜ୍ୟ? ନିଜ ମାନ ସମ୍ମାନକୁ ନେଇ ନିଜେ ଜଗି ଚଳିବା, ଏହାର ଅର୍ଥ କ'ଣ? ଆପେ ବଞ୍ଚିଲେ ବାପର ନାଁ, ଆଲୋ ସଖୀ ଆପଣା ମହତ ଆପେ ରଖି, ମାନ ଇଜ୍ଜତ ଗଲେ ମିଳେ ନା, ମାନ ରଖିବା ମନ ରଖିବା। ତ ଉତ୍ତରଟି କ'ଣ ହେବ? ତ ଆନ୍ସର୍ ହେଉଛି ଅପସନ୍ ବି, ଆଲୋ ସଖୀ ଆପଣା ମହତ ଆପେ ରଖି। ତାପର କୋଶ୍ଚିନ୍, ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? ମାନେ ମହାକାଳ ଫଳ କେଡ଼େ ସୁନ୍ଦର ସହିତ ଆଉ କେଉଁ ଅଂଶଟି ଯୋଡ଼ିବା? ଦେଖିବା ଚାରିଟା ଅପସନ୍ରେ କ'ଣ ଦେଇଛି। ତାକୁ ଦେଖି ତୁମେ କର ଆଦର, ଭିତର ଦେଖିଲେ ପୋଡ଼ା ଅଙ୍ଗାର, ଭିତର ତାର କି ନାରଖାର, ଆଉ କେଉଁ ଫଳ ସେଇ ପ୍ରକାର। ତ ମହାକାଳ ଫଳ କେଡ଼େ ସୁନ୍ଦର, ତାପରେ ଆମର ଭିତର ଦେଖିଲେ ପୋଡ଼ା ଅଙ୍ଗାର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଅଭିଜ୍ଞତାରୁ ଶିକ୍ଷାଲାଭ ଅର୍ଥରେ କେଉଁ ଲୋକବାଣୀ ପ୍ରଚଳିତ? ଏଇ ମନ ବୃନ୍ଦାବନ, କବିତୁଣ୍ଡ ମେଣ୍ଢା ମୁଣ୍ଡ, ବ୍ରହ୍ମା ବିଳିବିଳେଇଲେ ବେଦ, ଏ ବର୍ଷର ମଳୁ ଆର ବର୍ଷକୁ ବଇଦ। ଅଭିଜ୍ଞତାରୁ ଶିକ୍ଷାଲାଭ ଅର୍ଥରେ କେଉଁ ଲୋକବାଣୀ ପ୍ରଚଳିତ? ଉତ୍ତର ହେଉଛି ଏ ବର୍ଷର ମଳୁ ଆର ବର୍ଷକୁ ବଇଦ। ତାପର କୋଶ୍ଚିନ୍, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କଙ୍କଡ଼ା ଗୋଳି ପାଣିକି ଭଲ ପାଏ, କଙ୍କଡ଼ା ଗୋଳି ପାଣିରେ ଆତ୍ମଗୋପନ କରେ, ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ, କେଉଁଟି ବି ନୁହେଁ। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହାର ଅର୍ଥ କ'ଣ? କ'ଣ ନା ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କ'ଣ? ଦୁଃଖ ଭୋଗ କଲେ ଭଗବାନ ମିଳନ୍ତି, କଷ୍ଟ କରିବା ବ୍ୟକ୍ତି ପକ୍ଷେ ଦରକାର, ଭଗବାନ ଚାହାନ୍ତି ଲୋକେ କଷ୍ଟ ଭୋଗ କରନ୍ତୁ, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। କଷ୍ଟ କଲେ କୃଷ୍ଣ ମିଳେ, ଏହାର ଅର୍ଥ ହେଉଛି କ'ଣ ନା ଆମର କଠିନ ପରିଶ୍ରମ କଲେ ସିଦ୍ଧି ମିଳିଥାଏ। ତାପର ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କାଣି ବିରାଡ଼ିକି କୁଜି ଅସରପା, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, କାଲାଠାରୁ କାଲା ମା ଜାଣେ, ଖଣ୍ଡାଧାରରେ ଚାଲିବା। ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତ୍ୟନ୍ତ ସ୍ୱାଭିମାନର ଅର୍ଥ କ'ଣ? କ'ଣ ନା ଆମର କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହାର ଅର୍ଥ କ'ଣ? ଖୋଳ ପର୍ବତ ମାରମୂଷା, ହରଗୁଣ ଫେଡ଼ ମିଶା, ଆଉ ସବୁ କଥା ଚାଳରେ ଖୋସା, ବହୁ ଲୋକରେ ନ ମରେ ମୂଷା। ତ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଖୋଳ ପର୍ବତ ମାର ମୂଷା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, କାହାର ପୁଷ ମାସ ତ କାହାର ସର୍ବନାଶ, ଏହାର ଅର୍ଥ କ'ଣ? ପୁଷ ମାସରେ ଶୀତ ବଢ଼େ, ଶୀତ ଯୋଗୁଁ ସର୍ବନାଶ ହୁଏ, ନା ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ନା ଏକା ମାଘକେ ଶୀତ ଯାଏନି। କାହାର ପୁଷ ମାସ ତ କାହାର ସର୍ବନାଶ, ଅର୍ଥ କ'ଣ? ନା ଆମର ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି ହୋଇଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହାର ଅର୍ଥ କ'ଣ? ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହାର ଅର୍ଥ କ'ଣ? କ'ଣ ନା ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଲା? ଚାଷ ତର ତର ଡ୍ୟାସ୍ ମଠ, ବେପାର, ବଣିଜ, ସମ୍ପତ୍ତି, ଆଦାୟ। ତ ଚାଷ ତର ତର ଡ୍ୟାସ୍ରେ କ'ଣ ହେବ? ନା ଆମର ବାଣିଜ୍ୟ ମଠ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସରି, ବାଣିଜ୍ୟ କହିଦେଲି, ବଣିଜ ମଠ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରେ? ଘୁଷୁରି ପାଚିଲା କଦଳୀ ଭଲ ଲାଗେ ନାହିଁ, ଘୁଷୁରି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ, ଘୁଷୁରିର ମନ ଜାଣି ଖାଦ୍ୟ ଆବଶ୍ୟକ। ଆନ୍ସର୍ ହେଉଛି ଅପସନ୍ ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ତାପର କୋଶ୍ଚିନ୍, ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଜାନ୍ ବା ଜୀବନ ପ୍ରତି ଖାତିର ନାହିଁ, ମର୍ଯ୍ୟାଦା ମଣିଷର ଭୂଷଣ, ଇଜ୍ଜତ ଜୀବନଠାରୁ ବଡ଼, ଜୀବନ ଦେଇ ମାନରକ୍ଷା କରିବା। ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ନା ଆମର ଇଜ୍ଜତ ଜୀବନ ଠାରୁ ବଡ଼। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଲୋକମୁଖରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ତିନି ତୁଣ୍ଡରେ ଛେଳି କୁକୁର, ତୁଣ୍ଡ ବାଇଦ ସହସ୍ର କୋଷ, ନାଚି ନ ଜାଣି ଅଗଣାର ଦୋଷ, ଚୋର ମନ ଗଣ୍ଠିରେ। ଲୋକମୁଖରେ କଥାଟା ପ୍ରସାର ଲାଭ କରେ, ତାର ଉତ୍ତର କ'ଣ ହେବ? ତିନି ସରି ତୁଣ୍ଡ ବାଇଦ ସହସ୍ର କୋଷ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? ଉଦାରତା, ଗର୍ବ, ସରଳତା, ବୀରତ୍ୱ। ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ଧରାକୁ ସରା ମଣୁଥିଲେର ଅର୍ଥ କ'ଣ? କ'ଣ ନା ଗର୍ବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଗର୍ବ। ତାପରେ କୋଶ୍ଚିନ୍ ଦେଲା, ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଉତ୍ତର କ'ଣ ହେବ? ତୁଳସୀର ବାସନା ଅଧିକ, ତୁଳସୀ ଗଛର ଗୁଣ ଅଧିକ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ତୁଳସୀ ଦୁଇ ପତ୍ରରୁ ବାସେ। ଉତ୍ତର ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା।
ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଧ୍ୟବସାୟ ସଫଳତାର ଚାବିକାଠି, ଯତ୍ନ କଲେ ସଫଳତା ମିଳେ, ରତ୍ନ ଗୋଟିଏ ମୂଲ୍ୟବାନ ପଥର, ରତ୍ନକୁ ସାଇତି ରଖିବା ଦରକାର। ତ ଯତ୍ନ କଲେ ରତ୍ନ ମିଳେର ଅର୍ଥ କ'ଣ? କ'ଣ ନା ଅଧ୍ୟବସାୟ ସଫଳତାର ଚାବିକାଠି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ଆଲୋ କୋଇଲି, ଆଲୋ କୋଇଲି, ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲି। ରେଖାଙ୍କିତ ଲୋକବାଣୀ କେଉଁ ଅର୍ଥକୁ ପ୍ରକାଶ କରୁଛି? ହଲିଲା ପାଣିରେ ଗୋଡ଼ ଦେବୁ ନାହିଁର ଅର୍ଥ କେଉଁ ଅର୍ଥକୁ ଇଏ ପ୍ରକାଶ କରୁଛି? ଗୋଳମାଳ ନ କରିବା, ଧୀର ସ୍ଥିର ଭାବରେ ଚଳିବା, ଗଣ୍ଡଗୋଳରେ ନ ପଶିବା, ସାବଧାନରେ ଚଳିବା। ତ ଉତ୍ତର କ'ଣ ହେବ ନା ଆମର ଗଣ୍ଡଗୋଳରେ ନ ପଶିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ଯେମିତି ଦିଅଙ୍କୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଗୁଣ ଦେଖି ଆଦର, ଦିଅଙ୍କୁ ଦେଖି ପୂଜା, ଲୋକଙ୍କୁ ଦେଖି ବ୍ୟବହାର, ଦିଅଙ୍କର ମହାନତା ବିଚାର୍ଯ୍ୟ। ଯେମିତି ଦିଅଙ୍କୁ ସେମିତି ପୂଜା, ଉତ୍ତର କ'ଣ ହେବ ନା ଆମର ଗୁଣ ଦେଖି ଆଦର କରିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଏ ଥିଲା ଆମର ଓଡ଼ିଆ ବ୍ୟାକରଣର ରୂଢ଼ି ଆଉ ଲୋକବାଣୀ ଉପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଏଇ କୋଶ୍ଚିନ୍ ହିଁ ତୁମମାନଙ୍କର ଏକ୍ଜାମରେ ଆସିବ, ଆଉ କିଛି ବି ଅଲଗା କୋଶ୍ଚିନ୍ ଆସିବନି। ଯେହେତୁ ଏକ୍ଜାମରେ ତୁମର 2 ମାର୍କ ହିଁ ରୂଢ଼ି ଆଉ ଲୋକବାଣୀରୁ ଆସୁଛି, ଏଇ କ୍ଲାସ୍ରୁ ହିଁ ତୁମମାନଙ୍କର ଆସିବ। ଯଦି କ୍ଲାସ୍ରେ କିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।